ଶାମ୍ବ ଦଶମୀ କାହିଁକି ପାଳନ କରାଯାଏ? ପ୍ରଥମେ କେଉଁ ଦେବତା କହିଥିଲେ କି ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ଦେବତାକୁ ପୂଜା କରିବା ପାଇଁ, ଆଉ ଯାହା ବି ମନରେ ଥିବ ମନସ୍କାମନା ପୂର୍ଣ୍ଣ ହେବ, ଯାହା ବି ଦୁଃଖ କିମ୍ବା ରୋଗସ୍ତ ଥିବ ସବୁକିଛି ଦୂରେଇ ଯିବ। ତ ଆପଣମାନେ ଏକଥା ନିଶ୍ଚିତ ଭାବରେ ମନେ ରଖନ୍ତୁ। କେଉଁମାନେ ମାନସିକ ରଖିବେ ଆଉ ପୂଜା ବିଧି କ'ଣ କ'ଣ କରିବେ, ସେହି ପୂଜାରେ କ'ଣ କ'ଣ ଆବଶ୍ୟକତା ପଡ଼ିଥାଏ ଆଉ କେତେବେଳେ ପୂଜା କରିବାକୁ ପଡ଼ିଥାଏ, ସବୁକିଛି ଜାଣିପାରିବା ଏହି ଗୋଟିଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଜୀବନ ବହୁତ ଧନ୍ୟବାନ ହୋଇଯିବ। କାହିଁକି ନା ପର୍ବପର୍ବାଣୀ, ଯେକୌଣସି ପର୍ବ ଥାଉ ନା କାହିଁକି, ଆପଣମାନେ ତାକୁ ମନେ ରଖନ୍ତୁ କି ପର୍ବ କ'ଣ ପାଇଁ ଆସୁଛି, ଆଉ ପର୍ବ କିମ୍ବା ଉପବାସ ଜପ ତପ ପାଳନ କଲେ ଆମର କ'ଣ ଲାଭ ହୋଇଥାଏ, ଏସବୁ କଥା ଆପଣମାନେ ମନେ ରଖିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା ପ୍ରଥମେ କ'ଣ ପାଇଁ ଶାମ୍ବ ଦଶମୀ ପୂଜା କରାଯାଏ, ସୂର୍ଯ୍ୟ ଦେବତାକୁ କାହିଁକି ପୂଜା କରାଯାଏ, ଆଉ ପ୍ରଥମେ କେଉଁ ଦେବତା କହିଥିଲେ ସୂର୍ଯ୍ୟ ଦେବତାକୁ ପୂଜା କରିବା ପାଇଁ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଦିନକୁ ହିନ୍ଦୁମାନେ ଶାମ୍ବ ଦଶମୀ ବା ସମ୍ବର ଦଶମୀ ଭାବେ ପାଳନ କରିଥାନ୍ତି। ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଏହି ଦିନ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ ପୂଜା କରି କୁଷ୍ଠ ରୋଗରୁ ମୁକ୍ତି ହୋଇଥିଲେ। ତେଣୁ ହିନ୍ଦୁ ଧର୍ମର ନାରୀମାନେ ନିଜ ନିଜର ସନ୍ତାନ ସନ୍ତୁଷ୍ଟଙ୍କ ମଙ୍ଗଳ କାମନା କରିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। ଏବେ ଜାଣିବା ଶ୍ରୀକୃଷ୍ଣଙ୍କର ପୁତ୍ରକୁ କୁଷ୍ଠ ରୋଗ କିପରି ହେଲା, କେଉଁମାନେ ଅଭିଶାପ ଦେଇଥିଲେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବକୁ କୁଷ୍ଠ ରୋଗ ହେବା ପାଇଁ, ଆଉ କ'ଣ ଏମିତି କରିଥିଲା ସେଥିପାଇଁ ତା ଦେହରୁ ସମ୍ପୂର୍ଣ୍ଣ ଭାବରେ କୁଷ୍ଠ ରୋଗ ଦୂର ହୋଇଗଲା, ଆଉ ସବୁଦିନ ପାଇଁ ତାଙ୍କୁ ଗୋଟିଏ ବର ମିଳିଗଲା କି ବର୍ଷ ଥରେ ଯେଉଁ ପଡ଼ୁଛି ଶାମ୍ବ ଦଶମୀ, ଶାମ୍ବଙ୍କ ନାମରେ ପୂଜା କରିବା ପାଇଁ ଏହି ସୁନ୍ଦର ଗୋଟିଏ ଉପହାର ତାଙ୍କୁ ସ୍ୱୟଂ ସୂର୍ଯ୍ୟ ଦେବତା ପ୍ରଦାନ କରିଥିଲେ। ତ ଚାଲନ୍ତୁ ଜାଣିବା ଶାମ୍ବକୁ କିପରି ଅଭିଶାପ ମିଳିଥିଲା। ଦ୍ୱାପର ଯୁଗର କାହାଣୀ। ଶ୍ରୀକୃଷ୍ଣଙ୍କର ଯେତେବେଳେ ଗୋଟିଏ ସୁନ୍ଦର ପୁତ୍ରଟିଏ ଜନ୍ମ ହେଲା, ସେ ଦେଖିବାକୁ ସ୍ୱୟଂ ଶ୍ରୀକୃଷ୍ଣଙ୍କ ପରି, କିନ୍ତୁ ତାଙ୍କର କାମ ଆଚରଣ ଗୋଟିଏ ରାକ୍ଷସ ପରି। ସେ ଶ୍ରୀକୃଷ୍ଣଙ୍କର ପୁତ୍ର ହେଇଥିବାରୁ ସମସ୍ତଙ୍କୁ ଘୃଣା କରୁଥିଲା ଆଉ ସମସ୍ତଙ୍କୁ ନୀଚ ଦେଖୁଥିଲା, କାହାକୁ ବି ଭଲ ପାଉନଥିଲା। ସେ ଋଷି ହଉ କିମ୍ବା ତା ନିଜ ମା ବାପା ହଉ, ସେ ସମସ୍ତଙ୍କୁ ଘୃଣା କରୁଥିଲା। ସେଥିପାଇଁ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବକୁ କେହି ବି ଭଲ ପାଉନଥିଲେ, କେହି ବି ତାକୁ ଆଦର କରୁନଥିଲେ, ତାକୁ ଘୃଣା କରୁଥିଲେ, କାହିଁକିନା ସେ ସମସ୍ତଙ୍କୁ ଘୃଣା କରିଥିବାରୁ। ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ବହୁତ ଭଲ ପାଉଥିଲେ ଆଉ ତାଙ୍କ ସାଥିରେ ନୃତ୍ୟ ପ୍ରକାଶ କରୁଥିଲେ। ଶ୍ରୀକୃଷ୍ଣ ଗୋପୀଙ୍କ ସାଥିରେ ଜଳ କ୍ରୀଡ଼ା କରୁଥିଲେ, ନୃତ୍ୟ କରୁଥିଲେ ଆଉ ବହୁତ ଆନନ୍ଦିତ ଭାବରେ ରହୁଥିଲେ। ଏକଥା ଦେଖି ଶାମ୍ବ କୃଷ୍ଣଙ୍କର ପୁତ୍ର ବହୁତ ଈର୍ଷାରେ ଜଳୁଥିଲା କି ମୁଁ କେବେ ବି କୌଣସି ବି ଗୋପୀଙ୍କ ସାଥିରେ ନୃତ୍ୟ କରିପାରୁନି, କିନ୍ତୁ ପିତାଶ୍ରୀ ସବୁଦିନେ ଗୋପୀଙ୍କ ସାଙ୍ଗରେ ନୃତ୍ୟ କରୁଛନ୍ତି। ଏମିତି ଭାବେ ତାଙ୍କ ମନରେ ଗୋଟିଏ ଘୃଣା ଭାବ ଥିଲା ଆଉ ବହୁତ ରାଗ ବି ଥିଲା। ସେହି ବାଟ ଦେଇ ନାରଦ ଯାଉଥିଲେ ଆଉ ଶାମ୍ବକୁ ଦେଖି ଅଟକି ପଡ଼ିଲେ ଆଉ କହିଲେ କି ବାଳକ, ତମେ ଏଠି କ'ଣ କରୁଛ? ଘରକୁ ଯାଅ। ଏକଥା ଶୁଣି ଶାମ୍ବ ବହୁତ ବହୁତ ରାଗିଗଲେ ଆଉ କହିଲେ କି ତମେ ଗୋଟେ ଛୋଟ ହେଇକିରି ମୋତେ କହୁଛ ବାଳକ? ତମେ ସବୁବେଳେ ବିଣି ବିଣି କ'ଣ ପାଇଁ ବଜାଉଛ? ଏକଥା ଶୁଣି ମୋତେ ବହୁତ ବିରକ୍ତ ଲାଗୁଛି। ତମ ଗୀତ ଶୁଣି ବହୁତ ମୋତେ ଘୃଣା ଲାଗୁଛି। ଏସବୁ ଏଇଠି ଦେଖାଉ ନାହିଁ। ଶାମ୍ବଙ୍କ ଏହିପରି କଥା ଶୁଣି ନାରଦ ମୁନି ବହୁତ ରାଗିଗଲେ ଆଉ ବହୁତ ଘୃଣା କଲେ। ଏମିତି କହି ବହୁତ ଘୃଣା କରି ସେଠୁରୁ ଚାଲିଗଲେ ଆଉ ସେହି କଥାକୁ ମନେ ରଖିଲେ। ଏମିତି ହଉ ହଉ କେତେଦିନ ଚାଲିଗଲା। ଥରେ ଗୋପୀମାନେ କୃଷ୍ଣଙ୍କୁ ଅପେକ୍ଷା କରିଥିଲେ କି କୃଷ୍ଣ ଯେତେବେଳେ ଆସିବେ ସେତେବେଳେ ପୁଣି ଥରେ ତାଙ୍କେ ନୃତ୍ୟ କରିବେ ଆଉ ଜଳ କ୍ରୀଡ଼ା କରିବାକୁ କୃଷ୍ଣଙ୍କୁ ଜଗି ବସିଥିଲେ। ସେହି ବାଟ ଦେଇ ନାରଦ ଯାଉଥିଲେ ଆଉ ଦେଖିଲେ କି ସବୁ ଗୋପୀ ବସି ଏକତ୍ର ହୋଇ କୃଷ୍ଣଙ୍କୁ ଅପେକ୍ଷା କରିଛନ୍ତି କି କୃଷ୍ଣ ଯେତେବେଳେ ଆସିବେ ତାଙ୍କ ସାଥିରେ ନୃତ୍ୟ କରିବା ପାଇଁ। ସେତେବେଳେ ତାଙ୍କର ମନେ ପଡ଼ିଗଲା କି ଶାମ୍ବ ତାକୁ ସେହିଦିନ ବହୁତ ଅପମାନ ଦେଇଥିଲେ। ସେତେବେଳେ ସିଏ ଭାବି ସେହି କଥା ଭାବି ନାରଦ ଶାମ୍ବ ପାଖକୁ ଗଲେ। ପୁଣି ଥରେ ଯାଇ କହିଲେ କି ଶାମ୍ବ, ତମର କେବେ ଇଚ୍ଛା ହେଉନି କି ଗୋପୀଙ୍କ ସାଥିରେ ଜଳ କ୍ରୀଡ଼ା କରିବା ପାଇଁ ଆଉ ନୃତ୍ୟ କରିବା ପାଇଁ, ତାଙ୍କ ଥିଲେ ଆନନ୍ଦିତ ଭାବରେ ରହିବା ପାଇଁ? ଏକଥା ଶୁଣି ଶାମ୍ବ କହିଲେ କି ମୋର ତ ବହୁତ ଇଚ୍ଛା ହେଉଛି, ହେଲେ ମୁଁ କ'ଣ କରିବି? ମୋ ସାଥିରେ କେହି ବି କଥା ହେଉନାହାନ୍ତି କି କେହି ବି ମୋ ସାଥିରେ ନୃତ୍ୟ କରୁନାହାନ୍ତି।
ଆଉ ସମସ୍ତେ ମୋତେ ଘୃଣା କରୁଛନ୍ତି। ନାରଦ କଥା ଶୁଣି କହିଲେ କି ମୁଁ ଗୋଟିଏ ଉପାୟ ଦେବି, ସେହି ଉପାୟ ଯଦି ଆପଣ କାମ କରିବେ ତାହେଲେ ବହୁତ ସୁନ୍ଦରରେ ଗୋପୀଙ୍କ ସାଥିରେ ଆପଣ ନୃତ୍ୟ କରିପାରିବେ, ଜଳ କ୍ରୀଡ଼ା ବି କରିପାରିବେ। ଏହି କଥା ଶୁଣି ଶାମ୍ବ ବହୁତ ଖୁସି ହୋଇଗଲେ, ବହୁତ ଆନନ୍ଦିତ ହୋଇଗଲେ ଆଉ କହିଲେ କି ଜଲ୍ଦି ଜଲ୍ଦି କୁହ ନାରଦ, ସେହି ଉପାୟଟା କ'ଣ? ମୁଁ ଅତି ଶୀଘ୍ର ସେଠି ଯିବି ଆଉ ନୃତ୍ୟ କରିବା ପାଇଁ ବହୁତ ଆନନ୍ଦିତ ଲାଗୁଛି। ଏ କଥା ଶୁଣି ନାରଦ କହିଲେ କି ଠିକ୍ ଅଛି, ତୁମେ ତୁମର ରୂପ ସାଥିରେ ଯଦି ଗୋପୀଙ୍କ ପାଖକୁ ଯିବ ତାହେଲେ ଗୋପୀ ତ ତୁମକୁ ଘୃଣା କରିବେ ଆଉ ଅପମାନ ଦେବେ। ସେଥିପାଇଁ ନିଜର ପିତାଶ୍ରୀ ରୂପକୁ ଗ୍ରହଣ କର, ଧାରଣ କର ଆଉ ଗୋପୀଙ୍କ ସାଙ୍ଗକୁ ଯାଅ, ଗୋପୀଙ୍କ ସାଙ୍ଗରେ ନୃତ୍ୟ କର ଆଉ ଜଳ କ୍ରୀଡ଼ା କର ଆଉ ବହୁତ ଆନନ୍ଦିତ ରୁହ। ଏହି କଥା ଶୁଣି, ନାରଦଙ୍କ କଥା ଶୁଣି ଶାମ୍ବ କହିଲା କି ଆରେ ବା, ବଢ଼ିଆ ଉପାୟଟେ ତମେ ଦେଲ, ଏଥର ମୁଁ ଏହି ଉପାୟ ହିଁ କାର୍ଯ୍ୟରେ ଲଗେଇବି। ଏମିତି କହି ନିଜ ପିତାଶ୍ରୀ ରୂପକୁ ଧାରଣା କରି ଗୋପୀଙ୍କ ସାଙ୍ଗକୁ ଗଲେ। ଗୋପୀ ସମସ୍ତେ ଭାବିଲେ କି କୃଷ୍ଣ ଏବେ ଆସିଲେ ଆଉ ଇଏ ହେଉଛି କୃଷ୍ଣ। ଏସବୁ ଭାବି କୃଷ୍ଣଙ୍କ ସାଥିରେ ଜଳକ୍ରୀଡ଼ା କଲେ ଆଉ ନୃତ୍ୟ କଲେ। କିନ୍ତୁ ଗୋପୀମାନେ ଜାଣିପାରିନଥିଲେ କି ପ୍ରକୃତରେ ଏ କୃଷ୍ଣ ନୁହଁ, କୃଷ୍ଣ ଭାବି ତା ସାଥିରେ ନୃତ୍ୟ କରୁଥିଲେ। ଏହି କଥା ଦେଖି ନାରଦ ପୁଣି ଥରେ ଭାବିଲା କି ମୁଁ ଯାଇକିରି ଶାମ୍ବଙ୍କ ପିତାଶ୍ରୀକୁ ପୁଣି ଥରେ କହିଦେବି କି ତୁମରି ରୂପରେ ଯାଇ ଶାମ୍ବ ଗୋପୀଙ୍କ ସାଥିରେ ଜଳକ୍ରୀଡ଼ା କରୁଛି ଆଉ ନୃତ୍ୟ କରୁଛି। ଏମିତି ଭାବି କୃଷ୍ଣ ଭଗବାନ ପାଖକୁ ଯାଇ କହିଲେ କି ଏ କି ଅନାଥ ହେଲା କି ତୁମରି ପୁତ୍ର, ତୁମରି ବହୁତ ସୁନ୍ଦର ବଳବାନ ପୁତ୍ର ତୁମରି ରୂପକୁ ଧାରଣ କରି ସ୍ୱୟଂ କୃଷ୍ଣ ରୂପରେ ଯାଇ ଗୋପୀଙ୍କ ସାଥିରେ ଜଳକ୍ରୀଡ଼ା କରୁଛି ଆଉ ବହୁତ ଆନନ୍ଦିତ ବି ନେଉଛି, କିପରି ସମ୍ଭବ ହୋଇପାରିଲା? ଆଉ ତାଙ୍କ ସାଥିରେ ନୃତ୍ୟ ବି କରୁଛି। ଏ କଥା ଶୁଣି ବହୁତ କ୍ରୋଧିତ ହୋଇଗଲେ ଭଗବାନ ଶ୍ରୀକୃଷ୍ଣ ଆଉ କହିଲେ କି ଶାମ୍ବ ଏମିତି କରୁଛି, ତାହେଲେ ଠିକ୍ ଅଛି, ମୁଁ ତା ପାଖକୁ ଯାଇ ଦେଖିବି। ଏମିତି କହି ଶାମ୍ବ ପାଖକୁ ସେହି ଜଳ ପାଖକୁ ଆସିଲେ ଆଉ ଦେଖିଲେ କି ଶାମ୍ବ ତାଙ୍କ ପିତାଶ୍ରୀଙ୍କର ରୂପକୁ ନେଇ ଗୋପୀଙ୍କ ସାଥିରେ ଜଳ କ୍ରୀଡ଼ା କରୁଥିବାରୁ ଶ୍ରୀକୃଷ୍ଣ ଦେଖିପାରିଲେ ଆଉ ବହୁତ କ୍ରୋଧରେ କହିଲେ କି ଶାମ୍ବ, ଆଜି ତତେ ରକ୍ଷା ନାହିଁ। ଏ କଥା ଶୁଣି ଗୋପୀମାନେ ଦୁଇ ଦୁଇଟା କୃଷ୍ଣକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଆଉ କହିଲେ କି ଆଜି କ'ଣ ଦୁଇ ଦୁଇଟା କୃଷ୍ଣ, କିଏ ପ୍ରକୃତରେ କୃଷ୍ଣ? ଏସବୁ କହିଲେ ଆଉ ଶାମ୍ବକୁ କହିଲେ, ତୁମର ବାସ୍ତବର ରୂପକୁ ଆସ, ନହେଲେ ଆମେ ସମସ୍ତେ ମିଶି ତୁମକୁ ଅଭିଶାପ ଦେଇଦେବୁ। ପ୍ରକୃତରେ ତମେ କିଏ କୁହ। ଏମିତି କହିବାରୁ ଶାମ୍ବ ତାଙ୍କର ପ୍ରକୃତ ରୂପକୁ ପୁଣି ଥରେ ଫେରି ଆସିଲେ ଆଉ କହିଲେ କି ମୁଁ ହେଉଛି ଶାମ୍ବ। ମୋର ବହୁତ ଇଚ୍ଛା ଥିଲା କି ଗୋପୀଙ୍କ ସାଥିରେ ଜଳକ୍ରୀଡ଼ା କରିବା ପାଇଁ ଆଉ କିଛି ନୃତ୍ୟ କରିବା ପାଇଁ, ସେଥିପାଇଁ ମୁଁ ନିଜ ପିତାଶ୍ରୀର ରୂପକୁ ଧାରଣ କରି ତୁମ ପାଖକୁ ଆସିଥିଲି। ଶାମ୍ବଙ୍କ କଥା ଶୁଣି ଗୋପୀମାନେ ବହୁତ ରାଗିଗଲେ ଆଉ ବହୁତ ରାଗରେ ତାଙ୍କେ ସମସ୍ତେ ମିଶି ଅଭିଶାପ ଦେବାକୁ କହିଲେ କି ଶାମ୍ବ, ତୁମର ଏହି ଅପରାଧକୁ ମୁଁ ତୁମକୁ ନିଶ୍ଚିତ ଭାବରେ ଅଭିଶାପ ଦେବି। ନିଜ ପିତାଶ୍ରୀ ରୂପକୁ ଧାରଣା କରି ଆମ ସାଥିରେ ଆସି ଜଳକ୍ରୀଡ଼ା କରୁଛ ଆଉ ନୃତ୍ୟ କରୁଛ, ସେଥିପାଇଁ ଆମେ ତୁମକୁ ଅଭିଶାପ ଦେଉଛୁ। ଆମକୁ ମିଥ୍ୟା କହିଛ, ମିଥ୍ୟା କହି ଭୁଲିକିରି ଆମ ଥିଲେ ଜଳକ୍ରୀଡ଼ା କରିଥିବାରୁ ଆମେ ସମସ୍ତେ ମିଶି ତୁମକୁ ଅଭିଶାପ ଦେଉଛୁ କି ତୁମ ଦେହରେ ସବୁଦିନ ପାଇଁ କୁଷ୍ଠ ରୋଗ ହୋଇଯିବ, ସେ କୁଷ୍ଠ ରୋଗ କେବେ ବି ଭଲ ହେବ ନାହିଁ। ଗୋପୀଙ୍କ କଥା ଶୁଣି ଶାମ୍ବ କେତେ ବି ଭୁଲ ମାଗିଲା, ତାପରେ ବି ଗୋପୀମାନେ ତାଙ୍କ କଥା ଶୁଣିଲେ ନାହିଁ ଆଉ ଅଭିଶାପ ଦେଇଦେଲେ। କିଛି ଦିନ ପରେ ଶାମ୍ବକୁ କୁଷ୍ଠ ରୋଗ ହୋଇଗଲା ଆଉ ସେ କୁଷ୍ଠ ରୋଗରୁ ଶାମ୍ବ ଆଉ ଘରୁ ବାହାରି ପାରିଲା ନାହିଁ, ନିଜ ମହଲରେ ଶୋଇ ରହିଲା। ନିଜକୁ ଦେଖି ବହୁତ ଘୃଣା କଲା। ତାଙ୍କ କଥା ଦେଖି, ତାଙ୍କ ପରିସ୍ଥିତି ଦେଖି ତାଙ୍କ ମା ଟିକେ ବି ସହିପାରିଲା ନାହିଁ ଆଉ ନାରଦକୁ ଯାଇ ପଚାରିଲେ କି କ'ଣ କଲେ ମୋ ପୁତ୍ରର ସମ୍ପୂର୍ଣ୍ଣ ଭାବରେ ରୋଗ ଦେହରୁ ଚାଲିଯିବ? ରୋଗ ମୋ ପୁତ୍ରର କୁଷ୍ଠ ରୋଗକୁ ଦେଖିଲେ ମୁଁ ଜମା ବି ସହିପାରୁନି, କ'ଣ କଲେ ସମ୍ପୂର୍ଣ୍ଣ ଭାବରେ ଦେହରୁ ରୋଗ ଚାଲିଯିବ? ଏ କଥା ଶୁଣି ନାରଦ କହିଲେ କି ଠିକ୍ ଅଛି, ଗୋଟିଏ କାମ କଲେ ସମ୍ପୂର୍ଣ୍ଣ ଭାବରେ କୁଷ୍ଠ ରୋଗ ଦୂର ହୋଇଯିବ ତୁମ ପୁତ୍ର ଶାମ୍ବଙ୍କର। ଯଦି ସୂର୍ଯ୍ୟକୁ ପୂଜା କରିବ, ଆରାଧନା କରିବ ଆଉ ତପସ୍ୟା କରିବ, ଯଦି ତୁମ ତପସ୍ୟାରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟଦେବ ତୁମ ପାଖକୁ ଆସିଲେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତୁମ ପୁତ୍ରର ରୋଗ ମୁକ୍ତ ହୋଇଯିବ। ସେଥିପାଇଁ ତୁମ ପୁତ୍ରକୁ କୁହ ଯେ ଅତି ଶୀଘ୍ର ବିଳମ୍ବ ନ କରି ତପସ୍ୟା କରିବାକୁ ଆଉ ସୂର୍ଯ୍ୟ ଦେବତାକୁ ସନ୍ତୁଷ୍ଟ କରିବାକୁ।
ତାପରେ ତାଙ୍କ ମା ନିଜ ପୁତ୍ର ପାଖକୁ ଗଲେ। ନାରଦ କହିଥିବା କଥାକୁ ତାଙ୍କ ପୁତ୍ର ଶାମ୍ବକୁ ସବୁ କହିଲେ। ଆଉ ଶାମ୍ବ କହିଲେ କି ଠିକ୍ ଅଛି ମା, ମୁଁ ଏମିତି କରିବି କି ମୋ ଦେହରୁ ସବୁଦିନ ପାଇଁ ଏହି ରୋଗ କେମିତି ଚାଲିଯିବ। ଏମିତି କହି ମର୍ତ୍ତ୍ୟ ଲୋକକୁ ଆସିଲେ। ଆଉ ସୂର୍ଯ୍ୟ ଦେବତାଙ୍କର ତପସ୍ୟା କରୁ କରୁ ତାଙ୍କୁ ବର୍ଷ ବର୍ଷ ଚାଲିଗଲା। ତାପରେ କିଛି ଦିନ ପରେ ସୂର୍ଯ୍ୟ ଦେବତା ତାଙ୍କ ପୂଜାରେ ସନ୍ତୁଷ୍ଟ ହେଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କ ପାଖକୁ ଆସିଲେ ଆଉ କହିଲେ କି କ'ଣ ବର ମାଗୁଛୁ ମାଗ, ମୁଁ ସବୁ ବର ତତେ ଏବେ ଦେବି, କହ କ'ଣ ବର ମାଗୁଛୁ? ଏ କଥା ଶୁଣି ଶାମ୍ବ କହିଲେ କି ମୋ ଦ୍ୱାରା ଗୋଟିଏ ଭୁଲ ହେଇଯାଇଛି। ମୁଁ ନିଜ ପିତାଶ୍ରୀଙ୍କର ରୂପକୁ ଧାରଣା କରି ଗୋପୀଙ୍କ ସାଥିରେ ଜଳ କ୍ରୀଡ଼ା କରିଛି ଆଉ ନୃତ୍ୟ କରିଛି। ସେଥିପାଇଁ ଗୋପୀମାନେ ମୋତେ ମିଶି କୁଷ୍ଠ ରୋଗ ଅଭିଶାପ ଦେଇଦେଲେ। ସେଇ ଦିନଠୁ ମୋ କୁଷ୍ଠ ରୋଗ ମୋ ଦେହରେ ହିଁ ଅଛି। କେତେ ଚେଷ୍ଟା କଲେ ବି କୁଷ୍ଠ ରୋଗ ଭଲ ହେଉନାହିଁ। ଏହି କଥା ଶୁଣି ସୂର୍ଯ୍ୟ ଦେବତା କହିଲେ, ଠିକ୍ ଅଛି, ମୁଁ ତୋର ସମ୍ପୂର୍ଣ୍ଣ ଭାବରେ କୁଷ୍ଠ ରୋଗକୁ ଦୂର କରିଦେବି ଆଉ ସମ୍ପୂର୍ଣ୍ଣ ଭାବରେ ତୋତେ ଆରୋଗ୍ୟ କରିଦେବି। ଏମିତି କହି ସତକୁ ସତ କୁଷ୍ଠରୋଗ ଶାମ୍ବଙ୍କର ଦେହରୁ ସମ୍ପୂର୍ଣ୍ଣ ଭାବରେ ଚାଲିଗଲା ଆଉ ଦେହ ବହୁତ ସୁସ୍ଥ ହୋଇଗଲା। ତାଙ୍କ ତପସ୍ୟାରେ ସୂର୍ଯ୍ୟ ଦେବତା ସନ୍ତୁଷ୍ଟ ହୋଇ ତାଙ୍କୁ ଗୋଟିଏ ବର ଦେଲେ। ଶାମ୍ବ ଯେଉଁଦିନ ସୂର୍ଯ୍ୟ ଦେବତାକୁ ସନ୍ତୁଷ୍ଟ କରି ନିଜର ଦେହ ଭଲ କରିଥିଲେ, ନିଜ ଦେହରୁ କୁଷ୍ଠରୋଗ ଭଲ କରିଥିଲେ, ସେହି ଦିନ ଥିଲା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଦିନ। ସେଥିପାଇଁ ସୂର୍ଯ୍ୟ ଦେବତା ତାଙ୍କେ ସନ୍ତୁଷ୍ଟ ହୋଇ ତାଙ୍କ ତପସ୍ୟାରେ ତାଙ୍କୁ ବର ଦେଇଥିଲେ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଯେକୌଣସି ବି ବ୍ୟକ୍ତି ମୋତେ ପୂଜା କରିବ ଆଉ ମାନସିକ ରଖିବ, ସମ୍ପୂର୍ଣ୍ଣ ଭାବରେ ତା ଦେହରୁ ରୋଗ ମୁଁ ଦୂରେଇ ନେବି। ଆଉ ଶାମ୍ବକୁ ଏପରି ଗୋଟିଏ ଉପହାର ଦେଲେ କି ସେଇଦିନ ମୋ ସାଥିରେ ତୋରି ନାମକୁ ବି ପ୍ରଖ୍ୟାତ କରିବେ ଆଉ ତୋରି ନାମକୁ ମୋ ସାଥିରେ ଯୋଡ଼ି ପୂଜା କରିବେ, ଆରାଧନା କରିବେ ଆଉ ମାନସିକ ରଖିବେ। ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କ ତପସ୍ୟାରେ ଖୁସି ହୋଇ ସ୍ୱୟଂ ସୂର୍ଯ୍ୟ ଦେବତା ତାଙ୍କୁ ବର ଦେଇଥିଲେ କି ମୋତେ ଯେତେବେଳେ ପୂଜା କରିବେ ଶାମ୍ବ ଦଶମୀ ଦିନ, ସେତେବେଳେ ତୋରି ନାମକୁ ଯୋଡ଼ି ପୂଜା କରିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦେହରୁ ରୋଗମୁକ୍ତ ହୋଇଯିବ। ସେଥିପାଇଁ ମାନସିକ ରଖନ୍ତୁ ଆଉ ତାକୁ ସଫଳ କରନ୍ତୁ। କେତେବେଳେ ଆପଣ ପୂଜା କରିବେ ଆଉ କ'ଣ କ'ଣ ବିଶେଷ କରି ପୂଜା କରିବେ, ଏହି ପ୍ରତି ଆପଣ ଧ୍ୟାନ ନିଶ୍ଚିତ ଭାବରେ ରଖନ୍ତୁ। ଏହା ଅତ୍ୟନ୍ତ ଜରୁରୀ ଅଟେ। ଶାମ୍ବ ଦଶମୀ ଦିନ ପ୍ରାତଃ କାଳରୁ ଉଠିବେ, ଶଯ୍ୟା ତ୍ୟାଗ କରି ସ୍ନାନ କରିବେ। ସ୍ନାନ ସରିଲେ ନିଜ ଠାକୁର ଘରେ ସଜେଇବେ ଆଉ ଫୁଲ ଦେଇ ତାଙ୍କୁ ପୂଜା କରିବେ। ଚଉରା ମୂଳେ ଗାଈ ଘିଅର ଦୀପଟିଏ ଲଗେଇବେ। ତାପରେ ଶାମ୍ବ ଦଶମୀରେ ପ୍ରଥମ ଧୂପ। ସେହିଦିନ ପ୍ରାତଃ କାଳରୁ ଉଠିବେ ଆଉ ଏକଥା ମନେ ରଖିଥିବ, ଶାମ୍ବ ଦଶମୀ ଦିନ ଭଗବାନ ସୂର୍ଯ୍ୟକୁ ତିନିଥର ପୂଜା କରାଯାଏ, ମାନେ ତିନିଥର ଭୋଗ ପାଆନ୍ତି। ସେହିଦିନ ସକାଳୁ କ'ଣ ପୂଜା କରାଯାଏ? ଶାମ୍ବ ଦଶମୀରେ ପ୍ରଥମ ଧୂପ ବ୍ରହ୍ମ ମୁହୂର୍ତ୍ତର ଫଳମୂଳ ମିଷ୍ଟାନ୍ନ ସହ ହୋଇଥାଏ। ଫଳମୂଳ ସକାଳୁ ପୂଜା କରାଯାଇଥାଏ। ଦ୍ୱିତୀୟ ଧୂପ କ୍ଷୀରି ଖେଚୁଡ଼ି ଆଜି ଦିନ 12ଟା ବେଳେ ନୈବେଦ୍ୟ ଦିଆଯାଏ। ତୃତୀୟ ଧୂପ ସୂର୍ଯ୍ୟାସ୍ତ ସମୟରେ ପିଠାପଣା ଆଦିରେ ବଢ଼ାଯାଇଥାଏ। ପ୍ରଥମରେ ଫଳମୂଳ ଭୋଗ କରିବେ। ଯେଉଁମାନେ ଫଳମୂଳ ମାନସିକ କରିଥିବେ, ସେଇମାନେ ଫଳମୂଳ ଭୋଗ କରିବେ। ତାପରେ 12ଟା ନ ହେବା ପୂର୍ବରୁ, ନୈବେଦ୍ୟ ନ ଦେବା ପୂର୍ବରୁ ଆପଣମାନେ ଭୋଗ ଭାତ, ଖେଚୁଡ଼ି, କ୍ଷୀରି ଯାହା ବି ଭୋଗ ହୋଇଥିବ, ତାପରେ 12ଟା ନ ହେବା ପୂର୍ବରୁ ନୈବେଦ୍ୟ ଦେବେ। ତାପରେ ତୃତୀୟଟି ହେଲା ପିଠାପଣା। ସୂର୍ଯ୍ୟାସ୍ତ ପରେ ଆପଣମାନେ ପିଠାପଣା ଭୋଗ ଦେଇପାରିବେ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ମାନସିକ ଯେକୌଣସି ମାନସିକ ହୋଇଥିବ, ଫଳମୂଳ କିମ୍ବା ପିଠାପଣା କିମ୍ବା ଭାତ ଖେଚୁଡ଼ି, ସେସବୁ 12ଟା ନ ହେବା ପୂର୍ବରୁ ପୂଜା କରିଦେବ, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। 12ଟା ପରେ ଏସବୁ ପୂଜା ହୋଇନଥାଏ। ସେଥିପାଇଁ 12ଟା ନ ହେବା ପୂର୍ବରୁ ମାନସିକ ଯାହା ବି ଥିବ ଫଳମୂଳ, ତାକୁ ପୂଜା କରାଯାଏ। କେଉଁମାନେ ଆପଣଙ୍କର ମାନସିକ ରଖିବେ? ଆପଣଙ୍କର ମା, ଜନ୍ମଦାତ୍ରୀ ମା କିମ୍ବା ଆପଣଙ୍କର ବୟସ୍କ ହୋଇଥିବା ମା, ମାନେ ଆପଣଙ୍କ ବୟସରୁ ଉପର ତାର ଯଦି ଥିବ ବୟସ, ତାହେଲେ ସେହିମାନେ ଆପଣଙ୍କର ମାନସିକ ରଖିପାରିବେ। ଧରିନିଅ ଆପଣଙ୍କର କୌଣସି ନା କୌଣସି ଆପଣଙ୍କର ଦେହ ଅସୁସ୍ଥ ରହୁଛି, ତାହେଲେ ଆପଣଙ୍କର ମା ଆପଣଙ୍କ ପାଇଁ ବ୍ରତ ରଖିବେ, ମାନସିକ ରଖିବେ, ତାହେଲେ ଆପଣଙ୍କର ସିଦ୍ଧ ହୋଇପାରିବ। ଯେକୌଣସି ବେମାର ଥାଉ ନା କାହିଁକି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେହରୁ ଚାଲିଯିବ। ସେଥିପାଇଁ ଏହାକୁ ବିଶ୍ୱାସ କରିବା ତ ଜରୁରୀ ଅଟେ ଆଉ ଏହାକୁ ପାଳନ କରିବା ବି ବହୁତ ଜରୁରୀ ଅଟେ। ଯେଉଁମାନେ ମାନସିକ ରଖିନାହାନ୍ତି, କୌଣସି ବି ପୂଜା ପାଠ କରୁନାହାନ୍ତି, ସେହିମାନେ ବି ଏକଥା ମନେ ରଖିଥିବେ କି ଶାମ୍ବ ଦଶମୀ ଦିନ ଯଦି ଆପଣ ନିରୋଗ ରହିବାକୁ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟ ଦେବତାକୁ କିଛି ମାନସିକ ଥାଉ କି ନଥାଉ, ଆପଣମାନେ ବି ଭୋଗ ପୂଜା କରନ୍ତୁ। ଦେଖିବେ, ଆପଣଙ୍କର ପରିବାର ଲୋକକୁ କେବେ ବି କିଛି ହେବ ନାହିଁ। ଏକଥା ସତ୍ୟରେ ପାଳନ କରନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ସମସ୍ତ ଲୋକ ଏକଥା ବିଶ୍ୱାସ କରୁଛନ୍ତି କି ସୂର୍ଯ୍ୟ ଦେବତାଙ୍କ ପାଇଁ ଅଧିକରୁ ଅଧିକ ରୋଗ କ୍ଷୟ ହେଇଯାଉଛି, ଅଧିକରୁ ଅଧିକ ରୋଗ ବିମାର ଭଲ ହେଇଯାଉଛି। ସେଥିପାଇଁ ଆପଣ ଏହାକୁ ନିଜ ହୃଦୟରେ ସ୍ଥାପନ କରନ୍ତୁ ଆଉ ନିଜ ହୃଦୟରୁ ଭଗବାନଙ୍କୁ ସ୍ମରଣ କରନ୍ତୁ। ସେହିଦିନ କିଛି ନହେଲେ ଆପଣ ସକାଳୁ ଉଠି ସୂର୍ଯ୍ୟକୁ ଦର୍ଶନ କରନ୍ତୁ, ପୂଜା କରନ୍ତୁ ଆଉ ସେହିଦିନ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଚଢ଼ାନ୍ତୁ, ଯାହାଦ୍ୱାରା ଆପଣଙ୍କର ଜୀବନରେ କୌଣସି ବି ଦୁଃଖ, କଷ୍ଟ, ଭୋଗ, ରୋଗ ରହିବ ନାହିଁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରି ଆପଣଙ୍କର ଜୀବନକୁ ମଙ୍ଗଳମୟ କରନ୍ତୁ, ଆପଣଙ୍କର ସପରିବାରକୁ ଖୁସିରେ ରଖନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କିନ୍ତୁ ସୂର୍ଯ୍ୟ ପୂଜା ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ।